କାଳିଆ, କଣ କଣ ଦେଖିବୁ ବୋଲି ଆଇଛୁ?
ସୂର୍ଯ୍ୟ।
କଣ?
ସୂର୍ଯ୍ୟ।
କୋଉ ପଟୁ ଆସିବ?
ଏଇ ପଟୁ।
ଏଇ କାଳିଆ, ଏଇଟା କୋଉ ବିକା ହଉଛି?
ପାମ୍ପଡ଼ି, ପାମ୍ପଡ଼ି। ବମ୍ବେ ଲଡୁ ଭଳିଆ ଖାଉଛି।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଭଲ ଥିବେ? ମୁଁ ବି ନିହାତି ଭଲରେ ଅଛି। ତ ଆଜି ଟିକେ ବାହାରିଥିଲୁ ଆମ ଗାଁରେ ପୁରୀ ଯିବାକୁ ବାହାରିଥିଲୁ। ତ ବର୍ତ୍ତମାନ ବାହାରି ଆଉ ଗୋଟେ ଗାଁରେ ଆସି ପାଇଲୁ। ଅଷ୍ଟପହରି ହଉଛି, ଭୋଜି ଖାଇକି ଯାଉଛୁ। ଏଇଠି ଦେଖ, ଅଷ୍ଟପହରି ହଉଛି। କାହିଁକି ଜଗନ୍ନାଥ ପଇସା ଫଇସା ଦେଇଥାନ୍ତା, କଣ ଦବୁ? ବର୍ତ୍ତମାନ ବାଟରେ ଗୋଟେ ଜାଗାରେ ଅଛୁ, କୁକୁରି ଫୁକୁରି ସବୁ କିଣା ହେଇଛି, ଖାଉଛୁ। ଆଉ କଣ କରିବୁ? ରାତିରେ ଆଉ କେତେ ହେଇଛି ସବୁ ଓହ୍ଲେଇକି ଦେଖ।
ମାର ମାର।
ତାହେଲେ ରାତିରେ ପଳେଇ ଆଇଛୁ, ରାତିରେ ଜଲ୍ଦି ପଳେଇ ଆଇଛୁ, ଲୋକ ଭର୍ତ୍ତି ଦେଖିବେ ବୋଲି। କୁହ।
ଆଦର୍ଶ ପିଲା। ଏଇଠି ବସମ, ସୂର୍ଯ୍ୟଙ୍କୁ ଫୋନ କରେ, କେତେବେଳେ ଆସିବେ।
ହଁ, ତମେ ଆସିବ ଭାଇ ତ।
କାଳିଆ, କଣ କଣ ଦେଖିବୁ ବୋଲି ଆଇଛୁ?
ସୂର୍ଯ୍ୟ।
କଣ?
ସୂର୍ଯ୍ୟ।
କୋଉ ପଟୁ ଆସିବ?
ଏଇ ପଟୁ।
ଏଇ, ହଁ, ଠିକ ଅଛି।
ଆମେ ଚନ୍ଦ୍ର ଦେଖିବାକୁ ଚନ୍ଦ୍ର।
କଣ ଦେଖିବାକୁ ଆଇଛ?
ଚନ୍ଦ୍ର, ଚନ୍ଦ୍ର।
ଆମେ ଦେଖିବୁ ଜହ୍ନ, ଜହ୍ନ। ଗୋଲିଆ ଜହ୍ନ, ଗୋଲିଆ ଜହ୍ନ।
ଆମେ ନାଲି ଆମ୍ବ ଦେଖିବୁ। କାଳିଆ, ଏଇଟା କୋଉ ବିକା ହଉଛି?
ପାମ୍ପଡ଼ି, ପାମ୍ପଡ଼ି।
ବମ୍ବେ ଲଡୁ ଭଳିଆ ଖାଉଛି।
ପାମ୍ପୁଡ଼ି।
ହଁ।
ମରିଯିବ, ପଳେଇବାରୁ ବାହାରେ।
ମଲେଇ ମଲେଇ।
ଆଖି ଗୁରା ଜଳୁଛି।
ବର୍ତ୍ତମାନ ଏଠୁ ଦେଖି ସାରିଲୁ ଚନ୍ଦ୍ରଭାଗାରୁ।
ସୂର୍ଯ୍ୟ ତ ବାହାରିଲେନି, ସେ ଆଇଲା ପରେ ଅଧଘଣ୍ଟା ପରେ ଆମେ ଦେଖିଲୁ।
ଆଉ ସେଇଠି ତ ଦେଖ, ବାହାରି ସାରିଲେଣି। ଦେଖ, ତାପରେ ଯିବା ବର୍ତ୍ତମାନ କୋଉଠି? କୋଣାର୍କ।
କୋଣାର୍କ।
କୋଣାର୍କ ଯିବା ପରେ ଚାଲ ଦେଖିବା କେମିତି କଣ। ସବୁ ବାଲି ପଶି ଯାଇଛି ଜୋତାରେ। ବର୍ତ୍ତମାନ ଚନ୍ଦ୍ରଭାଗାରୁ ବାହାରି ଗଲୁ, କୋଣାର୍କ ଯାଉଛୁ। କୋଣାର୍କ ଫଟୋ ଫଟୋ ଉଠେଇବା, କେମିତି କଣ ଦେଖିବା, ନୂଆ ପ୍ୟାଣ୍ଟ ପିନ୍ଧିବା, ତାପରେ ଯିବା ବର୍ତ୍ତମାନ। ଦେଖ, ସମୁଦ୍ର ଆଉଥରେ ଦେଖିଦିଅ କେମିତି।
କେମିତି କେମିତି?
ସମୁଦ୍ରଟା ଆମ ଗାଁ ପୋଖରୀ ଲେଖେ।
ଆମ ମାଲିକ ଏଠି।
ବର୍ତ୍ତମାନ ଆଗରେ ଯୋଉ ଜାଗାରେ ଥିଲା, ସେଠି ଫଟୋ ଉଠା ଉଠି ସରିଲା। ପଛପଟକୁ
ବୁଲିକି ଆମରି ଜାଗା ଯାଇକି ପାଇଲାନି।
ପଛପଟେ ଏଇଠି ରିଲ୍ସ ଚାଲିଛି ରେ, ରିଲ୍ସ ଚାଲିଛି, ବଢ଼ିଆ ରିଲ୍ସ। ମାମୁନି ଥେଇ ଥେଇ। ହଁ, ଲାଇନ୍ ବସ ଗୋଟେ ବାହାରି ଦେଖିବା। ଏ ସବୁ ଲାଇନ୍ ବସ ଗୋଟେ। ବର୍ତ୍ତମାନ ଫଟୋ ଉଠା ଉଠି ଚାଲିଛି। ଆଉ କ'ଣ ଦେଖେଇବି, ଏତିକିରେ ରହୁଛି। ସମୁଦ୍ର କୂଳକୁ ଗଲେ ଦେଖିବ ଆଉ କ'ଣ। ଆଉ ବଢ଼ିଆ ବଢ଼ିଆ ସବୁ ଗଛ ହେଇଛି। କାଳିଆ, କ'ଣ କହିବୁ?
Hi guys.
ତାର ଲୋକ ଚଷମାଟା ମାନୁଛି କିନ୍ତୁ। ଆଉ ଡ୍ରାଇଭର ବାବୁ, କ'ଣ କହୁଛ?
ନମସ୍ତେ। ଆମେ କ'ଣ କହିବୁ ଆଉ? ଆମେ ତମ ବୁଲଉ ଧରି ରସିଆନ ଯାବ କ'ଣ?
ଏଇଠି ଆମର ରସିଆନ। ଏଇଟା
ସେକ୍ସି ରସିଆନ।
500 ଫଟୋ ଉଠେଇ ସାରି କ'ଣ କହୁଛ? ଓ, 500 ଫଟୋ ଉଠେଇ ସାରି କ'ଣ କହୁଛ? ଆଉ କ'ଣ? ଇଏ ତ ଆମ ହିରୋ। ଆଉ ଧଳା ସାର୍ଟ, ଧଳା ଜୋତା, ଜିନ୍ ପ୍ୟାଣ୍ଟ। କୋଉଟା ଏଇଟା ରହିବ, କଟା ହବନି। ଆମର ଦେଖିବ ଚ୍ୟାନେଲରେ, ଯିଏ ଯିଏ ଦେଖିଥିବ କି ନହେଲେ ଯାଇକି ଚେକ୍ କରିବ। ଏଇଟା ଆମର ଏଇଠୁ ହିଁ ପ୍ରଥମ ବ୍ଲଗ୍ଟା। ଯିଏ ଚ୍ୟାନେଲକୁ ଯିବ ଦେଖିବ କି ଯିଏ ଯାଇ ଦେଖିଥିବ, ଫାଷ୍ଟ ବ୍ଲଗ୍ଟା ଆମର ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଆମ ଚ୍ୟାନେଲଟା ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଏଇଠୁ ଫାଷ୍ଟ ବ୍ଲଗ୍ଟା ପକେଇଥିଲୁ ଆମେ ଏଇଠୁ। ସେତେବେଳେ ତ କିଛି ଜାଣିନଥିଲୁ, ମୋ କ୍ୟାମେରା ଧରି ବି ଜାଣିନଥିଲି ମୁଁ। ଏଇଟା ଅଧିକା ଛୋଟିଆ ବ୍ଲଗ୍ଟା ହେଇଥିବ, 3-4 ମିନିଟ୍ର ବ୍ଲଗ୍ଟା, 4-5 ମିନିଟ୍ ଭିତରେ ବ୍ଲଗ୍ଟା। ଦେଖିବ ଦେଖିବ, ମାନେ ଏଟାକୁ କମ୍ପେୟାର କଲେ ଆସିକି ବହୁତ ଚେଞ୍ଜ ଲାଗୁଛି। ମିନିମମ୍ ବର୍ଷେ ପରେ ବ୍ଲଗ୍ଟା ଏଟା କରିଥିଲି। ବର୍ତ୍ତମାନ ଫଟୋ ଉଠା ଉଠି ସରିଲା, ଯିବା ଘରକୁ। ଘରକୁ ତ ନୁହଁ, ସମୁଦ୍ର କୂଳ ଆଡ଼େ ଯିବା।
ଘଣ୍ଟାଟେ ହେଇଛି, 2 ଘଣ୍ଟା ପାଇଁ ବାକି, ଆଉ ଘଣ୍ଟା ଅଛି ତ ବସିବା ଏଇଠି। ବର୍ତ୍ତମାନ କୋଣାର୍କରୁ ବାହାରିକି ପଳେଇ ଆସିଲୁ, ତ ଯିବା ବର୍ତ୍ତମାନ ସମୁଦ୍ର କୂଳକୁ। ଏବେ ବୁଲିବା, ଗାଧେଇବା, ନଡ଼ିଆ ପାଣି ପିଇବା। ଆଉ ତ କିଛି କାମ ନାହିଁ, ଖରା ହେଲାଣି, ଗରମ ହେଲାଣି, ଯିବା ଟିକେ ଗାଧେଇବା, ଫଟୋ ଉଠେଇବା, ଜଗା ପାଇଁ ଜଗା ଦର୍ଶନ କରିବା।
ଜଗା ଦର୍ଶନ କରିବା।
ବର୍ତ୍ତମାନ କୋଣାର୍କରୁ ବାହାରି ପଡ଼ିଲୁ।
କୋଣାର୍କର ମଜା ନଉଛୁ।
ଆମର ଚୁସ୍କି ଖାଇବେ, ଚୁସ୍କି।
କୋଣାର୍କର ମଜା।
ବାହାରି ଗଲୁ ତ ଏଠୁ ଯାଉଛୁ ସିଧା ପୁରୀ। ସମୁଦ୍ରରେ ଗାଧେଇବୁ, ଆଉ କିଛି କାମ ନାହିଁ। ତାପରେ ଗାଧେଇ ସାରିକି ଯିବୁ ଶ୍ରୀମନ୍ଦିର। ସେଠୁ ବାହାରିକି ଦେଖି ସାରିକି ସିଧା ଘରକୁ। ଆଉ ଆଉ କଣ ଆମର ଦେଖ
ଘରେ ଗାଁରେ ପୁଣି ଭୋଜି ଅଛି।
କାଲି ଗୋଟେ ଭୋଜି ଅଛି।
ଆଇ
ଗାଁରେ ଭୋଜି।
ଆଜି ଭୋଜି ମିସ୍ କରିକି ବର୍ତ୍ତମାନ ଗାଧେଇ ସାରିକି ପୁରୀରୁ ବାହାରି ସାରିଲୁ। ସମୁଦ୍ରରେ ଗାଧେଇଲୁ 2-3 ଘଣ୍ଟା କାଳ। ତାପରେ ବର୍ତ୍ତମାନ ଏଠି ବାହାରିକି ଆଉଛି ସାଙ୍ଗେ ସାଙ୍ଗେ, ଆଖି ପାଖି ନାଲିଆ ଫାଲିଆ ପଡ଼ିଯାଇଛି।
ମଲେଇ ମଲେଇ।
ବାଟ ଲାଇଟ୍ ବନ୍ଦ କରେ।
ହଁ, ମୁଁ ଡାକୁଛି ଆଡ଼ିପଡ଼ାରୁ।
ଲାଇଟ୍ ବନ୍ଦ।
ଲେମ୍ବ।
ମୁହଁ ବାହାର କର।